ଗାଇସ୍, ଆପଣମାନେ ଏସବୁ ଦେଖି ଭାବୁଥିବେ ନା ଏଠି ଏମିତି କ'ଣ ହେଉଛି? ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ମାଘମାସର ପୂର୍ଣିମା। ତ ଆମର ସବୁ ମାସର ପୂର୍ଣ୍ଣିମାରେ ମା ଚିନାମାଳକୁ, ଆମ ଗାଁ ଠାକୁରାଣୀଙ୍କୁ ପଣା ଦିଆଯାଏ। ତ ଆଜି ଆମେ ସବୁ ପଣା ଢାଳ ଧରି ବାହାରି ପଡ଼ିଲୁ ମା ଚିନାମାଳଙ୍କ ପାଖକୁ। ତ ଆମେ ଚାଲିଲୁ ମା ଚିନାମାଳଙ୍କ ପାଖକୁ। ଆଉ ବାପା ଆମର ମୁଣ୍ଡରେ ପଣା ଠେକି ଧରି ମାଙ୍କ ପାଇଁ ଆଗରେ ଆଗରେ ଚାଲିଥାନ୍ତି, ଆମେ ତାଙ୍କ ପଛ ପଛ ଚାଲିଥାଉ। ତ ଫାଇନାଲି ଆମେ ପହଞ୍ଚିଗଲୁ ମାଙ୍କ ପାଖରେ। ମାଙ୍କ ପାଖରେ ପହଞ୍ଚି ଆମେ ସବୁ ପଣା ଢାଳ ରଖିନେଲୁ। ରଖିଦେଲା ପରେ ବାପା ପୂଜା କାର୍ଯ୍ୟ ଆରମ୍ଭ କରିଦେଲେ। ପୂଜା କାର୍ଯ୍ୟ ଆରମ୍ଭ କରିଦେଇ ବାପା ମାଙ୍କୁ ଟିକେ ଟିକେ ପଣା ଚଢ଼େଇ ନେଲେ। ମାଙ୍କ ପାଖରେ ପଣା ଚଢ଼େଇ ଆମେ ପୁଣି ବାହାରି ପଡ଼ିଲୁ ଆମ ଗାଁର ଉପାନ୍ଦିଆ ପାଖରେ ପଣା ଦେବା ପାଇଁ। ତ ବାପା ପୁଣି ଆଉ ଗୋଟେ ପଣା ଟେକି ଧରି ଚାଲିଲେ ଆମର ଉପାନ୍ଦିଆ ପାଖକୁ। ତ ସମସ୍ତେ ଗାଁ ଲୋକ ଚାଲିଲେ ଉପାନ୍ଦିଆ ପାଖକୁ। ସମସ୍ତେ ଯାଇ ଆମେ ସେଠି ପହଞ୍ଚିଗଲୁ। ସେଠି ପହଞ୍ଚିଲା ପରେ ବାପା ତାଙ୍କର ପୂଜା କାର୍ଯ୍ୟ ଆରମ୍ଭ କରିନେଲେ। ଆମ ମାଆଙ୍କ ପାଖରେ ସବୁ ବର୍ଷ ଗୋଟେ ଗଞ୍ଜା କୁକୁଡ଼ାର ଉଡ଼ାଣିଆ ଛଡ଼ାଯାଏ। ତ ବାପା ଗଞ୍ଜା କୁକୁଡ଼ାକୁ ପୂଜା କରି ଉଡ଼ାଣିଆ ଛାଡ଼ିନେଲେ। ତାପରେ ଆମର ପଣା କାର୍ଯ୍ୟ ଦିଆ ହେଇଗଲା ମାଆଙ୍କୁ। ଉପାନ୍ଦିଆ ଠାରେ ପଣା ଦେଇ ସମସ୍ତେ ଟିକେ ଟିକେ ଭୋଗ ଖାଇ ପୁଣି ବାହାରି ପଡ଼ିଲୁ ଘରକୁ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।